ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ। ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର,
କୁନି ଝିଅ ଆରଧ୍ୟା ନାୟକ ଓଡ଼ିଶା ପାଇଁ ଆଣିଛି ଗର୍ବ ଓ ଗୌରବ।
ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ସ୍ଥାନ ଲେଖେଇ ଓଡ଼ିଶା ପାଇଁ ଆଣିଛି ଏକ ସ୍ୱତନ୍ତ୍ର ମର୍ଯ୍ୟାଦା। ଏ କୁନି ଝିଅ ମାତ୍ର କେଇ ମିନିଟ୍ ମଧ୍ୟରେ ଦେଶର ସମସ୍ତ ରାଜ୍ୟର ନାଁ, ରାଜ୍ୟର ସମସ୍ତ ଜିଲ୍ଲା ନାଁ, ସମସ୍ତ ସାଗର ମହାସାଗରଙ୍କ ନାମ, ଫୋକ୍ ଡ୍ୟାନ୍ସ, ଏମିତି ଅନେକ କଥା କେଇ ମିନିଟ୍ରେ ଅନର୍ଗଳ କହିଯାଉଛି। ଏହି କୃତିତ୍ୱ ଦେଖିଲେ ଆପଣଙ୍କ ମନରେ ବି ଆରାଧ୍ୟାଙ୍କ ପାଇଁ ଗର୍ବ ଅନୁଭବ ହେବ। ଏତେ ଛୋଟ ବୟସ, କିନ୍ତୁ ଏତେ ସୁନ୍ଦର କୃତିତ୍ୱ ଦେଖିଲେ ନିଜକୁ ଖୁସି ଲାଗୁଛି। ଆସନ୍ତୁ ଶୁଣିବା ଆରାଧ୍ୟା କ'ଣ କହୁଛନ୍ତି।
ଆରାଧ୍ୟା ନାୟକ।
କୋଉ ସ୍କୁଲରେ, କୋଉ class?
Stuart school, LKG.
ମେଡାଲଟା କାହିଁ ଦେଇ, କୋଉଠୁ ଆଣିଛ ମେଡାଲଟା?
India book of record.
କେମିତି ନେଇ ଆସିଲ?
ମାମା ଘରେ ଭିଡ଼ିଓ ବନେଇଲେ, ତାଙ୍କୁ ଛାଡ଼ିଲେ, ସେ ସିଲେକ୍ସନ୍ କରିକି ଆମକୁ ପଠେଇଲେ। Five ocean, state, state language, capital, planet, continent.
ଇଣ୍ଡିଆର ଷ୍ଟେଟ୍ସ ଗୁଡ଼ା କହିଲ ଦେଖିବା।
Andhra Pradesh, Uttar Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jharkhand, Karnataka, Kerala, Madhya Pradesh, Maharashtra, Manipur, Meghalaya, Mizoram, Nagaland, Odisha, Punjab, Rajasthan, Sikkim, Tamil Nadu, Telangana, Tripura, Uttar Pradesh, Uttarakhand, West Bengal.
ଆଉ କଣ ସବୁ ଜାଣିଛ?
Five ocean.
କହିଦିଅ।
Pacific Ocean, Indian Ocean, Atlantic Ocean, Arctic Ocean, Antarctic Ocean.
ଆଉ କଣ ଜାଣିଛ?
30 district name.
କହୁନ।
Angul, Boudh, Balangir, Bargarh, Balasore, Bhadrak, Cuttack, Deogarh, Dhenkanal, Ganjam, Gajapati, Jharsuguda, Jajpur, ଜଗତସିଂହପୁର, ଖୋର୍ଦ୍ଧା, କେଉଁଝର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼।
ବାବା କଣ କରନ୍ତି?
ଡିଫେନ୍ସରେ ଅଛନ୍ତି।
ତମେ କଣ କରିବ?
ମୁଁ ବି ଡିଫେନ୍ସରେ ହେବି, ଆର୍ମି ଅଫିସର।
ପାଠ ପଢିବ, ସମସ୍ତଙ୍କ
ଆର୍ମି ଅଫିସର ହେଲେ କ'ଣ କରିବ?
ଦେଶ ସେବା। ବହୁତ ଘଣ୍ଟା।
କିଏ ପଢାନ୍ତି?
ମାମା।
ବହୁତ ଗେଲରେ ପଢାନ୍ତି ନା ମାଡ଼ ମାରନ୍ତି?
ଦୁଷ୍ଟ ହେଲେ ମାରନ୍ତି, ଯେତେବେଳେ ନ ଦୁଷ୍ଟ ହେବିନି ସେତେବେଳେ ମାରନ୍ତିନି।
କେତେ ଖୁସି ଅଛ?
ବହୁତ ଖୁସି।
କଣ ପାଇଁ ଖୁସି ଅଛ?
ମେଡାଲ ପାଇଛି।
ଖୁସି ଅଛି, ଗୋଟେ ଗର୍ବର ବିଷୟ କହିଲେ ନ ତ୍ରୁଟି ହେବନି। ଆଉ ପରିଶ୍ରମ ବି କରିଥିଲି, ଯୋଉଟାକି ଫଳ ପାଇଲି ତାର। ଆଉ ବାକି ଭଗବାନଙ୍କ ଆଶୀର୍ବାଦ, ବିନା ଆଶୀର୍ବାଦରେ କିଛି ନୁହେଁ, ଜଗନ୍ନାଥଙ୍କ ଆଶୀର୍ବାଦ।
କେମିତି କଣ ତାର ଦେଖିଲେ ଗୁଣ?
ଛୋଟବେଳୁ ଯେକୌଣସି ଜିନିଷ ମୁଁ ତାକୁ କହିବି, ବହୁତ ଫାଷ୍ଟ ମନେ ରଖେ, ବହୁତ ଫାଷ୍ଟ। 2.5 ବର୍ଷ ଯେତେବେଳେ ହେଇଥିଲା, ଆଲଫାବେଟ୍ ଲେଖୁଥିଲା, ଆଲଫାବେଟ୍ ମାନେ ଆଲଫାବେଟ୍ ଟୁ ଜେଡ୍ ର ସବୁ ଲେଟର କହୁଥିଲା ଛୋଟବେଳୁ। ଆଉ ମୋର ଆଗ୍ରହ ଧୀରେ ଧୀରେ ବଢିଲା। ବାକି ଆଉ ଗୋଟେ କଥା, ତା ମାମୁଁ ଜେଜ ଯିଏ, ତାଙ୍କର ବହୁତ ଇଚ୍ଛା ଥିଲା କି ସେ କୋଉଠୁ ଗୋଟେ ନାଁ କରୁ। ତାଙ୍କ ପାଇଁ ମୁଁ ବୋଧେ ମୋର ବେଶୀ ଆଗ୍ରହ ବଢିଲା। ମୋ ବାପାଙ୍କର ଇଚ୍ଛା ଥିଲା, ମୁଁ ତାଙ୍କ ପାଇଁ ଆଉ ସମସ୍ତଙ୍କ ଆଶୀର୍ବାଦ ପାଇଁ ମୋ ଝିଅ ଆଜି ସହଜ ହୁଏ। ସେ ଯୋଉ ଜଲ୍ଦି ମନେ ରଖେ ଯେହେତୁ, ମତେ ବହୁତ ସହଜ ହୁଏ, ମତେ ଏତେ କଷ୍ଟ ହୁଏନି।
କଣ କହିବେ ଯୋଉମାନେ ଭିଡିଓ ଦେଖୁଛନ୍ତି, ଯୋଉମାନେ ଛୋଟ ଛୋଟ ଛୁଆଙ୍କୁ ପଢେଇବା ବହୁତ ବହୁତ କଷ୍ଟ ହୁଏ, ପିଲାଙ୍କୁ ପ୍ରେସର ବି ଦଉଛନ୍ତି?
ବିଲକୁଲ ମୁଁ କହିବି, ସେମାନେ ବିଲକୁଲ ପ୍ରେସର ଦିଅନ୍ତୁନି ତାଙ୍କୁ। ଫନି we ହଉ, ଯେକୌଣସି ମାନେ ମାଧ୍ୟମ ଦେଇ ପଢାନ୍ତୁ। ଏମିତି ପ୍ରେସର ଦେଇ ପଢେଇଲେ ବିଲକୁଲ ମନେ ରଖିବା ବହୁତ କଷ୍ଟ ହବ। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳ ପାଇବେ।